ନମସ୍କାର, ମେହେର୍ସ କିଚେନକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିପାବଳୀ ସ୍ପେଶାଲ ସୁଇଟ୍ ରେସିପି ସେୟାର କରିବି, ଜିଲାପି। ଆଶା କରୁଛି ରେସିପିଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କଲା ପରେ ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆସନ୍ତୁ ଦେଖିନେବା ଆଜିର ରେସିପି। ତ ତା ପାଇଁ ଏସବୁ ସାମଗ୍ରୀ ଆମକୁ ଦରକାର: ମଇଦା, ବାସ୍ନା ପାଇଁ ଇଲାଚି ପାଉଡ଼ର, ଚିନି, କାଜୁ ଆଉ ଆଲମଣ୍ଡ ସଜେଇବା ପାଇଁ। ତେଲରେ କିଛି ଘିଅ ପକାଇ ନେବା, କିଛି କେଶର, ଦହି, ପାଣି, ଛାଣିବା ପାଇଁ ତେଲ। ଗୋଟେ ଜାଗାରେ ପ୍ରଥମେ ଦହିକୁ ପକାଇ ନେବା, ଗୋଟେ କପ୍ ଦହି। ତାକୁ ମେଲ୍ଟ କରିଦେବା। 2 କପ୍ ମଇଦା ପକାଇ ନେବା। ହାଲକା ଗରମ ପାଣି ପକାଇ ନେବା। ୟାକୁ ଭଲ ଭାବେ ମିଶାଇ ନେବା, ଯେମିତି ଗୋଟା ଗୋଟା ନ ରୁହେ। ମିକ୍ସ କରିସାରିଲା ପରେ ୟାକୁ ଗୋଟେ ଦିନ ପାଇଁ ରେଷ୍ଟ କରି ଛାଡ଼ିଦେବା। ମୁଁ ଗୋଟେ ଦିନ ଆଗରୁ ବତୁରେଇ ନେଇଥିଲି। ଦେଖିନେବା, ବବଲ୍ସ ଗୁଡ଼ାକ ଆସିଯାଇଛି। ୟାକୁ ଭଲ ଭାବରେ ହାତରେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ଫେଣ୍ଟି ନେବା। ଏବେ ତା ପାଇଁ ଶିରା ପ୍ରସ୍ତୁତ କରିନେବା। 1.5 କପ୍ ପାଣି ନେବା 2 କପ୍ ଚିନି ପାଇଁ। ଚିନି ଆଉ ପାଣିକୁ ଭଲ ଭାବେ ମିକ୍ସ କରିଦେବା। ସେଥିରେ କେଶର ପକାଇ ନେବା। କେଶର ଯଦି ନାହିଁ, ଟିକେ ଫୁଡ଼୍ କଲର୍ ପକାଇ ନେବେ, ୟେଲୋ ନହେଲେ ଅରେଞ୍ଜ। ଫ୍ଲେଭର ପାଇଁ ଇଲାଚି ପାଉଡ଼ର ପକାଇ ନେବା। ଚିନି ଶିରା ମଧ୍ୟ ଆମ ରେଡ଼ି ହେଇଯାଇଛି। ଏବେ ୟାକୁ ଓହ୍ଲେଇ ନେବା। ତେଲ ଗରମ କରିନେବା। ମଇଦା ବ୍ୟାଟରଟି ଆମର ରେଡ଼ି ହେଇଯାଇଛି। ଏମିତି ଗୋଟେ ପଲିଥିନ୍ ହଉ କି କ୍ଷୀର ପକେଟ୍ ହଉ, କେଉଁଥିରେ ବି ନେଇପାରିବେ। ତେଲରେ କିଛି ଘିଅ ପକାଇ ନେବା, ବହୁତ ହି ଭଲ ଟେଷ୍ଟ ଆସିଥାଏ। ଚାହିଁଲେ ଆପଣମାନେ ଖାଲି ଘିଅରେ ବି କରିପାରିବେ। ତେଲକୁ ହାଲକା ଗରମ କରିନେଇଛି, ଏବେ ସେଥିରେ ପକାଇ ନେବା। ଗୋଟେ ମିନିଟ୍ ପରେ ତାକୁ ଉଲଟେଇ ନେବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିନେବା ୟାକୁ। ଖଟା ଦହିରେ ହିଁ ବହୁତ ହି ଭଲ ଫୁଲିଥାଏ। କାଢ଼ି ନେବା, ଚିନି ଶିରାରେ ପକାଇ ନେବା। 1ରୁ 2 ମିନିଟ୍ ଚିନି ଶିରାରେ ପକାଇ ତାକୁ କାଢ଼ିଦେବା। ଏବେ ସୁପର ଟେଷ୍ଟି ଜଲେବି ରେଡ଼ି ହେଇଗଲା। ଉପରେ କାଜୁ ଆଉ ଆଲମଣ୍ଡ ପକାଇ ଗାର୍ନିସିଂ କରିନେବା। ଆପଣମାନେ ମଧ୍ୟ ଏହି ଦୀପାବଳିରେ ଜଲେବିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଆପଣଙ୍କ ଅନୁଭବ କମେଣ୍ଟ ବକ୍ସ ମାଧ୍ୟମରେ ସେୟାର କରନ୍ତୁ। Thank you.